ଦୁର୍ଘଟଣାରୁ ବର୍ତ୍ତିଲା ଟ୍ରେନ୍। ସମୟ ଥାଉ ଥାଉ ଏହି ବିପଦକୁ ଏଡ଼ାଇ ଦିଆଗଲା। ଟ୍ରେନ୍ ଲାଇନରେ ଏମିତି ସବୁ କ'ଣ ରଖାଯାଇଛି, ଏଭଳି କହି ରେଲୱେ କର୍ମଚାରୀ ଦୌଡ଼ି ଆସିଲେ। ଆଉ ଟ୍ରାକ୍ ପାଖକୁ ଆସି ଦେଖିଲା ବେଳକୁ ଯାହା ଦେଖିଲେ ରାଗିଗଲେ। ପୁଣି ଦୁର୍ଘଟଣା ଘଟାଇବା ଆଗରୁ ପିଲାଟିକୁ ଧରି ପକାଇଲେ।
ಯಾರು ಇಟ್ರ? ಅವನ ಹೆಸರೇಂದ?
ಪಪ್ಪೂರಿ.
ನಿನ್ನ ಹೆಸರೇನದ?
ನಾವು ಸಿಮೋಡ್ದ ಆ ಕಡೆ.
ನಿನ್ನ ಹೆಸರೇಂದಾರೋ?
ಕಂಡಕ್ಟರ್.
ಏಯ್.
ನಂಬರ್.
ಏಯ್, ನಿನ್ನ ಹೆಸರೇಂದ?
ହଁ ଆଜ୍ଞା, ଆଜି ପୁଣି ଓଲଟି ପଡ଼ିଥାନ୍ତା ଟ୍ରେନ୍, ଆଜି ପୁଣି ଦୁର୍ଘଟଣା ଘଟି ଯାଇଥାନ୍ତା। ଏ ଛୋଟ ପିଲାଟି ପାଇଁ ଆଜି ଶହ ଶହ ଯାତ୍ରୀଙ୍କ ହୁଏତ ପ୍ରାଣହାନି ହୋଇଥାନ୍ତା। 3 ଦିନ ହେଲାଣି ଟ୍ରେନ୍ ଦୁର୍ଘଟଣାର ସେଇ କରାଳ ରୂପକୁ ଲୋକେ ଭୁଲି ପାରୁନାହାନ୍ତି। ପୁଣି ଏଭଳି ଏଇ ପିଲାଟି ଯାହା କରିଦେଲା, ତାକୁ ଦେଖି ରେଲୱେ କର୍ମଚାରୀ ରାଗିଗଲେ ଆଉ ତାକୁ ଧରି ପକାଇଲେ। ପିଲାଟି ଖେଳ ଖେଳରେ ଏମିତି ଖେଳ ଖେଳୁଥିଲା, ଯାହାକି ଟ୍ରେନ୍ ଯାଉଥିବା ଯାତ୍ରୀଙ୍କ ପାଇଁ ହୋଇଯାଇଥାନ୍ତା କାଳ। ଏ ଦୃଶ୍ୟକୁ ଭଲରେ ଦେଖନ୍ତୁ। ଟ୍ରେନ୍ ଲାଇନରେ ରଖାଯାଇଛି ଗୋଟିଏ ପରେ ଗୋଟିଏ ପଥର, ଧାଡ଼ିକି ଧାଡ଼ି ହୋଇ ସବୁ ପଥରକୁ ରଖାଯାଇଛି, ଯାହାକି ଆପଣ ଅନୁମାନ କରିପାରୁଥିବେ ଏ ପଥର ଉପରେ ଚଢ଼ି ଟ୍ରେନ୍ ଗଲାବେଳେ ସମ୍ଭାବ୍ୟ ଭାବେ ଟ୍ରେନ୍ ଟ୍ରାକ୍ରୁ ଖସି ଯାଇପାରେ। ଆଉ ଏ ପିଲାଟିର ଏଇ ଛୋଟ ଖେଳ ପାଇଁ ହଜାର ହଜାର ଯାତ୍ରୀଙ୍କ ଜୀବନ ବିପଦରେ ପଡ଼ିପାରେ। ଆଉ ସେଥିପାଇଁ ପିଲାଟି ଯେତେବେଳେ ଏ ଟ୍ରାକ୍ ଉପରେ ଗୋଟିଏ ପରେ ଗୋଟିଏ ପଥର ଥୋଇ ଚାଲିଥିଲା, ଏଭଳି ଖେଳୁଥିଲା, ତାକୁ ଯେତେବେଳେ ରେଲୱେ କର୍ମଚାରୀମାନେ ଦେଖିଥିଲେ, ତୁରନ୍ତ ଦୌଡ଼ି ଆସିଥିଲେ। ଆଉ ପାଖକୁ ଦେଖିଲା ବେଳକୁ ଏଭଳି ସବୁ ଟ୍ରେନ୍ ଟ୍ରାକ୍ ଉପରେ ପଥର ଥୁଆ ହୋଇଛି। ଏହାକୁ ଦେଖିଲା ପରେ ସେମାନେ ଡରିଗଲେ, କାରଣ ସେହି ସମୟରେ ଯଦି ଟ୍ରେନ୍ ଆସିଯାଇଥାନ୍ତା, ଏ ପଥର ଉପରେ ଚଢ଼ି ଯାଇଥାନ୍ତା। ଆଉ ପଥର ଉପରେ ଚଢ଼ିଲା ପରେ କିଛି ପଥର ହୁଏତ ସେମିତି ଭାଙ୍ଗି ରହିଯାଇଥାନ୍ତା, କିନ୍ତୁ ଆଉ କୌଣସି ପଥର ଯୋଗୁଁ ହୁଏତ ଟ୍ରାକ୍ରୁ ଟ୍ରେନ୍ ମଧ୍ୟ ଖସିଯିବାର ସମ୍ଭବତା ଥାଏ। ଆଉ ସେଇଥିପାଇଁ ରାଗିଯାଇ କର୍ମଚାରୀମାନେ ଏ ପିଲାଟିକୁ ଧରି ପକାଇଛନ୍ତି। ଆଉ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ, କର୍ମଚାରୀ ଏତେ ରାଗିଗଲେ ଯେ ତାକୁ ଚାପୁଡ଼ାଏ ମଧ୍ୟ ମାଡ଼ ମାରିଛନ୍ତି। ତେବେ କର୍ମଚାରୀ ଏତେ ଡରିଗଲେ କାହିଁକି? ଯେଉଁଭଳି ଭାବେ ଆପଣ ଜାଣିଥିବେ, 3 ଦିନ କାଳ ହେଲାଣି ଯେଉଁଭଳି ଭାବେ ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ହୋଇଥିଲା, ତାହା କାହା ଛାତିରୁ ଏପର୍ଯ୍ୟନ୍ତ ଲିଭିନି। ଆଉ ସେଇ ଡର ଆଉ ସେଇ ଭୟ ସମସ୍ତଙ୍କ ମନରେ ଅଛି। ଆଉ ଏଭଳି ପରିସ୍ଥିତିରେ ଏସବୁ ଦୃଶ୍ୟକୁ ଦେଖିଲା ପରେ କର୍ମଚାରୀ କେମିତି ସହିଥାନ୍ତେ? ସେଥିପାଇଁ ସେ ଏତେ ଡରିଗଲେ ଯେ ପିଲାଟିକୁ ଧରି ଚାପୁଡ଼ାଏ ମଧ୍ୟ ମାରିଛନ୍ତି। ତୁ କାହିଁକି ଏଭଳି ଟ୍ରାକ୍ରେ ପଥର ଥୋଇଛୁ? ଏବେ 300ରୁ ଅଧିକ ଜୀବନ ଚାଲିଗଲାଣି, ତାପରେ ବି ତୁମେ ଏମିତି ଖେଳ କେମିତି ଖେଳୁଛ, ଯେଉଁଥିପାଇଁ ହୁଏତ ପୁଣି ଥରେ ଦୁର୍ଘଟଣା ହୋଇପାରିଥାନ୍ତା। ହେଲେ ସମୟ ପୂର୍ବରୁ କର୍ମଚାରୀମାନେ ପିଲାଟିକୁ ଧରିବା ସହିତ ପିଲାଟି ହାତରେ ହିଁ ଗୋଟିଏ ଗୋଟିଏ ପଥରକୁ ଉଠାଇ ନେଇଛନ୍ତି। ଆଉ ପିଲାଟି ବି ଗୋଡ଼ ଧରି ଭୁଲ ମାଗିଛି ଯେ ମୋର ଭୁଲ ହୋଇଗଲା, କାରଣ ପିଲାଟି ହୁଏତ ଜାଣିନି ଏଭଳି କରିବା ଦ୍ୱାରା କେତେ ବଡ଼ ବିପଦ ମୁହଁକୁ ଠେଲି ଦେଉଛି ସମସ୍ତ ଯାତ୍ରୀଙ୍କୁ, ଆଉ କେତେ ବଡ଼ ହୋଇଯାଇଥାନ୍ତା ଟ୍ରେନ୍ ଦୁର୍ଘଟଣା। ତେବେ ଏହି ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ସବୁଆଡ଼େ ଭାଇରାଲ ହେଉଛି, ଯାହାକି ପିଲାଟି ଏଭଳି ଟ୍ରାକ୍ ଉପରେ ପଥର ଥୋଇଥିଲା, ଆଉ ଯାହାକି ଭୁଲ ମାଗିବା ସହିତ ସେ ସବୁ ପଥରକୁ ନିଜ ହାତରେ କାଢ଼ିଛି। ଆଉ ଏଭଳି ଭାବେ ରେଲୱେ କର୍ମଚାରୀମାନେ ବିପଦକୁ ଏଡ଼ାଇ ଦେଇପାରିଛନ୍ତି। Bureau report, Odisha Bhaskar.